ଏତେ ବାହାନା କାହିଁକି ରାଣୀମା? ମୁଁ ତାକୁ ନେଇଯିବି ନାହିଁ ଗୋ, ମୁଁ ଥରେ ଖାଲି ଦେଖିବି। ମୁଁ ହେଉଛି କମଳା ଦାସୀ, ତାକୁ ଥରେ ଦେଖିବି। ଆଉ ଦେଖିବ, ତାକୁ ମୁଁ ଆଶିଷ ଦେବି, 1000 ବର୍ଷ ବଞ୍ଚି ରହିବ।
ନାଇଁ,
ହଁ ରାଣୀମା।
ଯିଏ ସବୁଦିନ ପାଇଁ ଗୋଟାଏ ଶବ ପାଲଟି ଯାଇଛି, ସେ କଣ ଏତେ ବର୍ଷ ପର୍ଯ୍ୟନ୍ତ କେବେ ହେଲେ ବଞ୍ଚି ପାରିବ? କେମିତି ବଞ୍ଚିବ ସେ?
କଣ କହିଲ?
କେମିତି ଏତେ ବର୍ଷ ବଞ୍ଚି?
ଶବ ହୋଇଛି? ତାମାନେ ସେ କଣ ମରିଯାଇଛି?
ହଁ, ସେ ମରି ଯାଇଛି।
କଣ କହିଲ?
ଜାଣିଛ ନାନୀ, ତା ନିଷ୍ଠୁର ପିତା ଆମ ପତି ଦେବତା ତାକୁ ଶୂଳରେ କଚାଡ଼ି ସବୁଦିନ ପାଇଁ ମାରିଦେଲେ ନାନୀ।
ରାଣୀମା,
କଳିଆ ଶିଶୁଟା କାହାର କି ଦୋଷ କରିଥିଲା? କାହିଁକି ସେ ଗୋଟେ ମାର କୋଳ ଶୂନ୍ୟ କରିଦେଲେ ନାନୀ? କାହିଁକି ଗୋଟେ ମାର ସେ କୋଳ ଶୂନ୍ୟ କରିଦେଲେ?
ତୁମେ ଠିକ କହିଛ ରାଣୀମା, ତୁମେ ଠିକ କହିଛ। ସେ ଉତ୍ତାନପାଦ ରାଜା ରାଜା ନୁହେଁ, ସେ ଗୋଟାଏ ଚଣ୍ଡାଳ। ଏଇ ଦେଖିଲନି, ନିଜ ପୁତ୍ରଟାକୁ ନିଜ ହାତରେ ମାରିଦେଲା। ତାକୁ କାଳିଗ୍ରାସ କଲାଣି ଗୋ ରାଣୀମା, ତାକୁ କାଳିଗ୍ରାସ କଲାଣି।
ନାନୀ,
ସାନ ରାଣୀ ପ୍ରେମରେ ପଡ଼ି ପାଗଳ ହୋଇଗଲାଣି, ପାଗଳ। ଶୁଣ ଶୁଣ ଗୋ ରାଣୀ, ସତ୍ୟ ମୋହର ବାଣୀ, ପ୍ରହ୍ଲାଦେ ଦଣ୍ଡ ଦେଇଥିଲା ନୁର୍ମଣି। ଶେଷ ଫିଙ୍ଗିଲା ନଦୀ, ତାକୁ ରଖିଲା ବାନ୍ଧି, ଦେଲା ବିଷ ଅଗ୍ନିନାଥ ପୁତ୍ରକୁ ଛନ୍ଦି। ଶେଷ ଗଲା ତା ପ୍ରାଣ, ପିତା କିରଣ ଜାଣ, ଆରତେ ନୁହଁ କାତର ଆରତ ତ୍ରାଣ।
ନାନୀ, କିଏ ତୁମେ?
ରାଣୀ,
ନାନୀ, କିଏ ତୁମେ? କଣ ତୁମର ପରିଚୟ?
ମୁଁ ହେଉଛି କମଳା ଦାସୀ, ଏଇ ରାଇଜରେ ମୋର ଘର। ହଁ ରାଣୀମା, ମୁଁ ହେଉଛି କମଳା ଦାସୀ। ଆଉ କାଇଁ ଦେଲ ଦେଲ ତମ ପୁତ୍ରଟାକୁ ଟିକେ ମତେ ଦେଲ। ଏ ଦିଅ ରାଣୀ, ମୁଁ ଟିକେ ଥରେ ଦେଖିବି। ଏ ଦିଅ ନା।
ଦେଖ, କିପରି ମାର କୋଳ ଶୂନ୍ୟ କରି ଶୋଇଯାଇଛି ସେ ଚିର ନିଦ୍ରାରେ। ଦେଖ ନାନୀ, ଗୋଟେ ମାର କୋଳ ଶୂନ୍ୟ କରି ଶୋଇଯାଇଛି ସେ ଚିର ନିଦ୍ରାରେ।
ଆରେ ଧନ, ଉଠରେ ଧନ, ଦେଖିଲୁଣି ତୋ ମା କେମିତି କାନ୍ଦୁଛି। ଉଠରେ ଧନ, ଉଠ। ରାଣୀମା, ମୁଁ ଏଥର ଆସୁଛି ରାଣୀମା, ମୁଁ ଏଥର ଆସୁଛି।
ନାନୀ,
ସଦା ଆଶ୍ରୟ କରିଥିବ ଲକ୍ଷ୍ମୀନାରାୟଣ। ମୁଁ ଆସୁଛି ରାଣୀମା, ମୁଁ ଆସୁଛି।
ନାନୀ, ଶୁଣନ୍ତୁ ନାନୀ, ଶୁଣନ୍ତୁ।